ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଏ ଦେଖନ୍ତୁ, ଅଲରେଡ଼ି ଓଟିଇଟିର ରେଜଲ୍ଟ ଆସିସାରିଛି। ଇଏ ଜଣେ କ୍ୟାଣ୍ଡିଡେଟ୍ଙ୍କ ନମ୍ବର। ଓକେ, ସେ ହେଉଛି ସେଥିରେ କ'ଣ ନା କ୍ୱାଲିଫାଏଡ଼୍। ଆଉ ଦେଖନ୍ତୁ, ଟୋଟାଲ୍ ମାର୍କ ହେଉଛି 104, ଅନିତା ବାରିକ। ଓକେ, ଯାହାର ଚ୍ୟାନେଲ୍ ହେଉଛି କିଡ଼୍ସ ଫେଭର୍। ଓକେ, ସୋ ଆପଣମାନେ ଜାଣିପାରୁଥିବେ ଯେ ଇଏ ହେଉଛି ଅଲରେଡ଼ି ରେଜଲ୍ଟ ଆସିସାରିଛି। ତେଣୁ ରେଜଲ୍ଟରେ ବହୁତ ପିଲାଙ୍କର ଲେଖୁଛନ୍ତି ଯେ କ'ଣ ପ୍ରୋବ୍ଲେମ୍ ରହୁଛି, ସେଇଟା ମୁଁ ଆପଣଙ୍କୁ ଡିଟେଲ୍ସ କହି ରଖୁଛି ଆଉ କେତେ ଗ୍ରେସ୍ ମାର୍କ ମିଳିଛି ସେ ବିଷୟରେ ବି ଡିସ୍କସନ୍ କରିବି। ତେଣୁ ଭିଡ଼ିଓଟି ଆପଣମାନେ ସେୟାର କରିଦିଅନ୍ତୁ। ଯେଉଁମାନେ ଜାଣିପାରୁନାହାନ୍ତି କେମିତି ସେ କ'ଣ କରିବେ ନା କେମିତି ସେମାନଙ୍କ ରେଜଲ୍ଟ ଦେଖିବେ, ସେ ଜାଣିପାରୁନାହାନ୍ତି। ସୋ ସେଇଥିପାଇଁ ଆପଣମାନେ ଫାଷ୍ଟ ସେୟାର କରିଦିଅନ୍ତୁ। ତାପରେ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ କହୁଛି କେମିତି ଆପଣମାନେ ସେଇ ଯେଉଁ ରେଜଲ୍ଟ ଦେଖିବେ ଗୋଟେ କ୍ଲିକ୍ରେ। ଓକେ, କିଛି ଟେନସନ୍ ନେବାର ନାହିଁ। ଓକେ, ଆସନ୍ତୁ ଦେଖିବା ଆମେ କେମିତି ରେଜଲ୍ଟଟା ଜାଣିବା। ଦେଖନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଯେଉଁଥିରେ କି ଆପଣମାନେ ଜାଣିପାରିବେ। ଫାଷ୍ଟ ହେଉଛି bseodisha.ac.inକେ ଯାଆନ୍ତୁ। ଓକେ, ତାପରେ ଆପଣମାନେ ଆଣିସାରିଲା ପରେ ମାନେ ଏମିତି ଯେଉଁ ଲିଙ୍କ୍ ଆସିବ, ଲିଙ୍କ୍ରେ କ'ଣ ନା ସେଥିରେ ଆପଣମାନେ ଯେଉଁ ରିଡ଼୍ ମୋର୍ରେ ଆସିଗଲେ ଫାଷ୍ଟ ଏଇ ଯେଉଁ ଏ ପେଜ୍ଟା ଦେଖିବ। ଫାଷ୍ଟ ଯେଉଁ 21/11/2019ର ରେଜଲ୍ଟ OTET 2019 ଏମିତି ଦେଖେଇବ। ଓକେ, ଏଇଥିରେ ଆପଣମାନେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ମୁଁ କ୍ଲିକ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ଓକେ, ଏଥିରେ କ୍ଲିକ୍ କଲେ ଏମିତି ଲେଖିବ। ଯଦି ଆପଣମାନେ ମୋବାଇଲରେ ଦେଖୁଛନ୍ତି, ତାହେଲେ "Your device is not allowed to access this page." ତ ଆପଣମାନେ ସିମ୍ପଲି କ'ଣ କରିବେ ନା ଏଇଟାକୁ ଆପଣମାନେ କ'ଣ କରିବେ ନା ଏଇଟାକୁ ଡେସ୍କଟପ୍ ମୋଡ଼୍ରେ କରିଦିଅନ୍ତୁ। ଓକେ, ଡେସ୍କଟପ୍ ମୋଡ଼୍ କରିଦେଲେ ସାଙ୍ଗେ ସାଙ୍ଗେ ରିଫ୍ରେଶ୍ କରିଦିଅନ୍ତୁ। ଆକ୍ଚୁଆଲି ଏଇଥିରେ ମୁଁ ବହୁତ ପିଲାଙ୍କର ମାନେ ରେଜଲ୍ଟ ଦେଖି ସାରିଲିଣି, ସୋ ସେଇଥିପାଇଁ ଏମିତି ଲେଖୁଛି। କିନ୍ତୁ ଗୋଟିଏ ମିନିଟ୍ ଆପଣମାନେ ୱେଟ୍ କରନ୍ତୁ, ମୁଁ ତାକୁ ରିଫ୍ରେଶ୍ କରିଦେଉଛି। ରିଫ୍ରେଶ୍ କରିଦେଲେ ସାଙ୍ଗେ ସାଙ୍ଗେ ଆସିଯିବ। ଓକେ, ଏବେ ଦେଖନ୍ତୁ ଡେସ୍କଟପ୍ ମୋଡ଼୍। ଓକେ, 1 ମିନିଟ୍, ମୁଁ ରିଫ୍ରେଶ୍ କରୁଛି। ଦେଖନ୍ତୁ, ଟିକେ ରିଫ୍ରେଶ୍ କଲେ ସାଙ୍ଗେ ସାଙ୍ଗେ ଆସିଯିବ ଯେ ଏମିତି ଆସିଯିବ, result of Odisha Teacher Eligible Test, ଏମିତି ସବୁ ଆସିଗଲା। ଆପଣଙ୍କର ଏଇ ପେଜ୍ଟା ଆସିଗଲା। ଏଇ ପେଜ୍ରେ ବହୁତ ପିଲାଙ୍କର ମାନେ ପ୍ରୋବ୍ଲେମ୍ ରହୁଛି। ଯେଉଁ ଏଇ ପେଜ୍ର ଅସୁବିଧା କ'ଣ ରହିଛି ନା ବହୁତ ପିଲା କ'ଣ ନା ଯେଉଁମାନଙ୍କର ଯେଉଁ ମେସେଜଟା ଆସିଛି, ସେଇ ମେସେଜଟାକୁ ନେଇକି ସେଇଟା ଯେଉଁ ଆପଣମାନେ ଇଏ କରୁଛନ୍ତି, କେଉଁଟା ନା ଏଇ ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ଆଉ ଏଇ ଯେଉଁ ପାସୱାର୍ଡ଼, ଏଇଟାକୁ ଆପଣମାନେ ଆପ୍ଲାଏ କରୁଛନ୍ତି। ସେଇଥିପାଇଁ ସେଗୁଡ଼ାକ ନ କରନ୍ତୁ। ଆପଣମାନେ ଯେଉଁ ପୁରୁଣା ଯେଉଁ 640622 ଏମିତି ଯେଉଁ ନମ୍ବର ଥିବ, ସୋ ସେଇଟାକୁ ଆପଣମାନେ ଆପ୍ଲାଏ କରନ୍ତୁ, ତେବେ ଯାଇକି ଆପଣମାନଙ୍କର ଓପନ୍ କରିବ। ଆଉ ପାସୱାର୍ଡ଼ରେ ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ଯେଉଁ ଡେଟ୍ ମନ୍ଥ ୱାଇ କେମିତି ଲେଖିବେ, ମୁଁ ସେଇଟା କହିଦେଉଛି। ଦେଖନ୍ତୁ, 1 ମିନିଟ୍। ଦେଖନ୍ତୁ, ଫାଷ୍ଟ ହେଉଛି, ଦେଖନ୍ତୁ, ରେଜିଷ୍ଟ୍ରେସନ୍ ନମ୍ବର ମାରିକି ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଏଇଠି 640622। ଓକେ, ଏବେ ଯେଉଁ ଆପଣମାନେ ଏଇଟା ଯେଉଁ ପାସୱାର୍ଡ଼ ମାରିବେ, ସୋ ସେଇ ପାସୱାର୍ଡ଼ ମାରିଲା ବେଳେ କ'ଣ କରିବେ ନା ଆପଣମାନେ ଏଇ ଯେଉଁ ସ୍ପେସ୍ ଅଛି, ଏଇଟାକୁ ଆପଣମାନଙ୍କୁ ଦେବାକୁ ପଡ଼ିବ। କେଉଁଟା ନା ଏଇଟା। ଓକେ, ସୋ ଏଇଟା ଯଦି ଏଇ ଯେଉଁ ହାଇପେନ୍ଟା ଯଦି ନଦେଲେ ଆପଣମାନେ କ'ଣ ହେବ ନା ତାହେଲେ ଆପଣଙ୍କର ହେବନି। କ'ଣ ନା ଏଇଟା ହେଉଛି ଓପନ୍ ହେବନି। ଓକେ, ତାପରେ ଆପଣଙ୍କ କ୍ୟାପଚାଟା ବି ଠିକ୍ରେ ଦେବାକୁ ପଡ଼ିବ। ଓକେ, ସୋ ଦେଖନ୍ତୁ, କ୍ୟାପଚା ଗୁଡ଼ା ଆପଣମାନେ ଆଖି ମୁଜିକି ସବୁ ସ୍ମଲ୍ ମାରନ୍ତୁ, କାରଣ ସବୁ ସ୍ମଲ୍ରେ ହିଁ ଦେଇଛି। ମୁଁ ଯେତେ ଥର ବି ପିଲାଙ୍କର ଯେଉଁମାନଙ୍କର ଓପନ୍ କଲିଣି, ସମସ୍ତଙ୍କର କ'ଣ ନା ସବୁ ସ୍ମଲ୍ରେ ହିଁ ଦେଇଛି। ତେଣୁ ଆପଣ ଲଗ୍ଇନ୍ ଦେଖନ୍ତୁ, ଲଗ୍ଇନ୍ କଲେ ଓକେ, ଦେଖନ୍ତୁ, ଏଇ ଆସିଗଲା ରେଜଲ୍ଟ। ଓକେ, ସୋ ଇଏ ହେଉଛି ରେଜଲ୍ଟ। ତେଣୁ ଆପଣମାନେ ଏଇଭଳିଆ ହିସାବରେ ଆପଣମାନେ ରେଜଲ୍ଟ ଦେଖିପାରିବେ। ଓକେ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଆପଣ ସେୟାର କରିଦିଅନ୍ତୁ ଯେଉଁମାନେ ଜାଣିପାରୁନାହାନ୍ତି, ଯେଉଁମାନଙ୍କର ଅସୁବିଧା ହେଉଛି। କାରଣ ମୁଁ ବହୁତ ପିଲା ମୋତେ ମେସେଜ୍ ଦେଇସାରିଲେଣି ଦେଖିବା ପାଇଁ, ଆଉ କେତେ ପିଲାଙ୍କର ମେସେଜ୍ ଦେଖିବି? ସୋ ସେଇଥିପାଇଁ ଏଇ ଭିଡ଼ିଓଟି ବନେଇ ଦେଉଛି, ଆପଣ ସେୟାର କରି ନିଜେ ନିଜେ ଦେଖିଦିଅନ୍ତୁ। Okay friends, thank you.